Hello everyone, welcome back to my new vlog. ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ମୁଁ ଘରକୁ ଆସିଛି। ଘରେ ସବୁ ଗାଁର ଦୃଶ୍ୟ ମୁଁ ଏଇ ଭିଡ଼ିଓରେ ଦେଖେଇବି। ଆମ ବାଡ଼ିରେ ସବୁ କ'ଣ କ'ଣ ଅଛି, କ'ଣ ନାହିଁ, ଘରେ ମୁଁ କ'ଣ ଖାଇଲି ସଣ୍ଡେରେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏଇସବୁ ମୁଁ ଦେଖେଇଛି। ତ I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଏନ୍ଜୟ ବି କରିବେ। ତ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଦେଖିବା, ସେଇଟା ଆପଣମାନଙ୍କୁ ଦେଖାଉଛି।
ଆମର ବାରିପଟର ଗୋଟେ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ପୁରା ଆମ ରାସ୍ତା କଡ଼ରେ ବିଲ। ତ ବିଲକୁ ଲାଗି ଆମ ଏଇ ବାରିଟା। ଏ ଆମରି ବିଲ, ସେପଟରେ ଆମ ବିଲ ବି ରାସ୍ତା ମେନ୍ ରୋଡ଼ ସେଇଟା ଯାଉଛି, ଗାଁର ଗୋଟେ ବଡ଼ ରାସ୍ତା ଯାଉଛି। ତ ରାସ୍ତା ପରେ ବିଲ, ଏଇଟା ହେଉଛି ଆମ ବିଲ। ତ ବିଲକୁ ଲାଗିକି ହେଉଛି ଆମ ବାଡ଼ି। ତ ଏଇଠି ସବୁ କଦଳୀ ଗଛ ଲାଗିଛି। ବାପା କ'ଣ କରୁଛନ୍ତି ନା, ବର୍ଷା ଦିନ ବୋଲି ସବୁଯାକ ମନ୍ଦାର ଗଛର ଡାଳ ସବୁ କାଟି ଦେଇକି ଏ କରରେ ବାଡ଼ ବନେଇ ଦେଇଛନ୍ତି। ତ ଏଇ ବର୍ଷା ଦିନରେ ସବୁ ବଞ୍ଚିଗଲେ ଏଇଟା କ'ଣ ବାଡ଼ ହେଇଯିବ। ତ ସେପଟରେ ଦେଖିପାରୁଥିବେ ଲୋକ ସବୁ ଯେଉଁ ଧାନ ଯେଉଁ ଆମର ଇଏ ହେଇଛି, ତଳି ଉପରା ହେଉଛି। ତ ଏଇଟା ହେଉଛି ଆମ ପୋଖରୀ। ପୁରା ମନ୍ଦାର ଗଛ ଲାଗିଛି, ଆମ୍ବ ଗଛ। ଏ ବାରିରେ ଆକ୍ଚୁଆଲି ୟୁଜ୍ ନାହିଁ, ତ ସେଥିପାଇଁ ଏଇ ବେଲ ଗଛଟା ମୁଁ ଲଗେଇଥିଲି। ଦେଖିବାକୁ ବାପା କି କି ଗଛ ସବୁ ଲଗେଇଛନ୍ତି, ସେଥିପାଇଁ ଆସିଥିଲି ବୁଲା ଦିନ ନା। ତ ଗୋଟେ ପିଜୁଳି ଗଛ ବି ଲାଗିଛି। ପୁରା ପୋଖରୀ କଡ଼ ସାରା ଲଗେଇ ଦେଇଛନ୍ତି ଗଛ, ଯେମିତିକି ସବୁ ଗଛ ବଞ୍ଚିଯିବ। ଆଉ ଏଇଠି ସବୁ ଭଣ୍ଡା ଗଛ ହେଇଛି, ଏସବୁ ଫୁଲ ଫୁଟିଛି, ଏବେ ଫଳିନି, ଫଳିବ। ଆଉ ଗୋଟେ ଗୋଟେ କଷି ଧରିଛି। ଏଇ ଯେଉଁ ଦୃଶ୍ୟଟା କେବାକୁ ମିଳିବ, ଏଇ ଯେଉଁ ଦୃଶ୍ୟଟା କେବଳ ହିଁ କେବଳ ଗାଁରେ ଦେଖିବାକୁ ମିଳିବ, ଏଇଟା ତ ବାହାରେ ମିଳିବନି। ଲୋକ ଯାଉଛନ୍ତି ଯେଉଁଠି ରହିବା ପାଇଁ, ହୋମ୍ ଷ୍ଟେ, ନାଇଟ୍ ଷ୍ଟେ କରୁଛନ୍ତି, ସବୁ ବାହାରକୁ ସବୁ ଯାଉଛନ୍ତି, ସେମାନଙ୍କୁ ଦିଆହେଉଛି ଏମିତିକା ଚାଳ ଘରେ ରହିବା ପାଇଁ, ତ ଯେଉଁଟାକି ଆମକୁ ମାଗଣାରେ ମିଳୁଛି ଗାଁରେ। ତ ଏଇଟା ହେଉଛି ଆମ ବାରି। କାଦୁଅ ହେଇଛି, ହଁ, ମୁଁ ଧୋଇଦେବି। ଆଉ ଏଇଠି ଆମର ଲଟା କନିଆରି ଗୋଟେ ଲଗେଇଥିଲି, ଯେଉଁଟା ଲାଟ୍ରିନ୍ ଆଉ ବାଥରୁମ୍ ଉପରେ ପୁରା ମାଡ଼ିଛି। ମୁଁ ଲଗେଇଥିଲି ବୋଧେ ଏଇଟା 2021ରେ ବୋଧେ ଲଗେଇଥିଲି କି 22ରେ ବୋଧେ ଲଗେଇଥିଲି। ଦେନ୍ ଏଇଠି ମନ୍ଦାର ଗଛ ସବୁ ଟିକ୍ ଟିକ୍ ମନ୍ଦାର ଫୁଟେ। ଆଉ ଏଇଟା ପୁରା ନାଲିର ଯେଉଁ ପ୍ଲାଷ୍ଟିକ୍ ମନ୍ଦାର ଭଳିଆ ଦେଖାଯାଏ, ପୁରା ରେଡ଼୍ ନାଲିର। ଆଉ ଏଇଟା ତ ଆମ୍ବ ଗଛ ହେଇଛି। ଏଇଟା ହେଉଛି ପାଚିଲା କଦଳୀ, ଯେଉଁଟା ଆମେ ମାନେ ଠାକୁରଙ୍କ ପୂଜା ପାଇଁ ଲଗାଉ। ଏଇଠି ବାରି ପଛରେ କଦଳୀ। ତ ଆମର ଦୁଇ ପ୍ରକାର କଦଳୀ ବି ଅଛି, ବନ୍ତଳ ବି କଦଳୀ ଅଛି, ପ୍ଲସ୍ ପାଚିଲା କଦଳୀ ବି ଅଛି। ତ ବନ୍ତଳ କଦଳୀ ତ ଏବେ ହେଇନି, ତ ପାଚିଲା କଦଳୀ ହେଇଛି। ତ ବର୍ଷା ଦିନ ନା, ତ ସେଥିପାଇଁ। ଆଉ ଏ ପୋଖରୀଟା ତ ଆମେ ୟୁଜ୍ କରୁନୁ, ସେଥିପାଇଁ ସେ ବହୁତ ଅସନା ହେଇଯାଇଛି। ସେଇଟା ଆମ ବଡ଼ବାପା ଘର ପୋଖରୀ, ତ ୟୁଜ୍ ନାହିଁ, ସେଥିପାଇଁ ଇଏ ହେଇଯାଇଛି, ମାନେ ନଷ୍ଟ ହେଇଯାଇଛି। ଖରା ଦିନ ହେଲେ ପାଣି ଶୁଖିଯାଏ, ତ ବର୍ଷା ଦିନେ ପାଣିଟା ଫୁଲ୍ ହେଇଯାଏ। ଯେମିତିକି ମୁଁ ଦେଖେଇଥିଲି ଆପଣମାନଙ୍କୁ, କାଲି ବାରିରେ ଛତୁ ହେଇଥିଲା, ଯେଉଁ କୁଟା ଛତୁ ଯେଉଁଟା ହୁଏ, ପାଳ ଛତୁ, ତ ସେଇଟା ହେଇଥିଲା। ତ ମୁଁ କାଲି ସେଇଟାକୁ ତୋଳିଥିଲି। ତ ଆଜି ତ ସକାଳୁ ସକାଳୁ ବି ଯାଇଥିଲି, କିଛିଟା ତୋଳି ଆଣିଛି, ତ ସେଇଟାକୁ ରଖିଛି। ଆଉ ସେଇଟା ଆଜି ତରକାରୀ କିମ୍ବା ଭଜା କରିଦେବ, ମୁଁ ଖାଇବି। ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ପାଳ ଛତୁଟା, ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ପାଳ ଛତୁ କ'ଣ, ମୋତେ ଛତୁ ହିଁ ବହୁତ ଭଲ ଲାଗେ। କହିବାକୁ ଗଲେ ଛତୁ ହିଁ ମୋର ବହୁତ ଫେବରାଇଟ୍। ତ ସେଥିପାଇଁ ତ ମୋତେ ତ ଛତୁ ବହୁତ ଭଲ ଲାଗେ। ତ ଯାହାକୁ ଛତୁ ଭଲ ଲାଗେ, ସେ କମେଣ୍ଟ ସେକ୍ସନରେ ଜଣେଇବେ କି ଛତୁ କେଉଁମାନଙ୍କୁ ବହୁତ ଭଲ ଲାଗେ। ବର୍ଷା ଦିନରେ ମୁଁ ସେଥିପାଇଁ ଗାଁର ଦୃଶ୍ୟ ଆପଣମାନଙ୍କ ସହିତ, ଆମ ଘରର ଦୃଶ୍ୟ, ଆମ ବାରି ଘର, ଏସବୁର ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସକାଳୁ ଉଠି କେମିତି ବୁଲୁଛି। ଏଇଠି ଦେଖ, ଏଇଟା ହେଉଛି ଲେମ୍ବୁ, ହାଇବ୍ରିଡ଼ ଲେମ୍ବୁ, ପୁରା ଟିକ୍ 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 ଲେମ୍ବୁ ହୁଏ। ଦେଖୁଛୁ, ମେଞ୍ଚେ ହେଇଛି ଗଛରେ। ଇଏ ଏଇ ସାଇଜ୍ ଲେମ୍ବୁ। ଆମ ସେପଟ ବାରିରେ ଯେଉଁଟା ହେଇଛି, ପୁରା ବଡ଼ ବଡ଼ ଲେମ୍ବୁ ହୁଏ, ଏଇଟା ପୁରା ଟିକ୍ ଟିକ୍ ହୁଏ। ଚାଲନ୍ତୁ ମୁଁ ଦେଖେଇବି ଆମର କେତେ ଛତୁ ତୋଳା ହେଇଛି। ପାଳ ଛତୁଟା କାଲି ଅଳ୍ପ ତୋଳିଥିଲେ, ଆଉ ଆଜି ମିଶେଇକି କେତେ ହେଇଛି ଚାଲନ୍ତୁ ଦେଖ।
ଛତୁ ହେଇଥିଲା, ଏଇଟା ଦେଶୀ ଛତୁ, ଆକ୍ଚୁଆଲି ଘରୁ ବାରିରେ ହେଇଥିଲା। ଗାଁରେ ରହିଲେ ଗୋଟେ ଫାଇଦା କ'ଣ ନା ସବୁ ଦେଶୀ ଜିନିଷ ମିଳିବ। ଏଇ ଦେଖ ଛତୁ। ଛତୁ ମୋ ପାଇଁ କାଫି। ତରକାରୀ କରିଦେବି, ବଢ଼ିଆ ଲାଗିବ। ଆମ୍ବୁଲ ପକେଇକି ଯେଉଁ ଓ ସୋରିଷ ମସଲା ଦେଇକି ଯେଉଁ କରିଦେଲା ପରେ ତାର ଯେଉଁ ଟେଷ୍ଟ। ଆଉ ସକାଳୁ ମୁଁ ଆଜି ଉଠିଲା ବେଳକୁ ବାଥରୁମ୍ର ମଝିରେ ବସି ପଡ଼ିଛି। କ'ଣ କରୁଛି ନା ତା ଯେଉଁ ପିକିତାନି ସଫା କରୁଛି। କହୁଛି ମୋତେ ଏଇଠି ଟିକେ ସୁବିଧା ହୁଏ ସେଥିପାଇଁ।
ଘଷୁଥିଲା, ପିକିଦାନୀଟା ଆଡ଼େ ଥୁଆ ହେଇଥିଲା।
ଓହୋ, ହଉ। ଦେଖ, ତା ପିକିତାନିଟାକୁ ସେ ପୁରା ଘଷିକି ପୁରା ଚିକଣ କରିଦେଇଛି। କିଛି ତା ଦେହରେ ଆଉ କିଛି ନାହିଁ। ମୁଁ ଆଜି ତାକୁ ପୁରା ଇଏ କରିଦେଇଛି, ପୁରା ଚିକଣ, ମାନେ ପୁରା ମୁହଁ ଦେଖାଯିବ ତା ମୁହଁଟା। ଆଉ ପାନ ଆଣିକି ଆସିଲା, ଯାଇଥିଲା। ହଁ, ଚାଲି ଯାଉ, ହଁ, ଚାଲିଛି।
କ'ଣ ଅଶୋକ ପୋଖରୀ କତିରୁ ସେ କିରକିଟି ରାସ୍ତା, ସେଠୁ ନଉଠି ସିଧା।
ବାରିରେ ଯେଉଁ ଗଛ ସବୁ ଲାଗିଛି, ତାର ସବୁ ଏଇ ସବୁ ଭେରାଇଟି ଭେରାଇଟି ଫୁଲ ଆମର ଫୁଟିଛି। ଏଇ ଯେଉଁ ପିଙ୍କ, ୟେଲୋ, ମାନେ ହଳଦୀ ମନ୍ଦାର ଆଉ ଲଟା କନିଆରୀ ମୁଁ ଲଗେଇଥିଲି। ତ ଫୁଲ ଫୁଟିବ, ମାନେ 2 ବର୍ଷ ହେଇଗଲାଣି ନା, ତ ଫୁଲ ଫୁଟିଲେ ମୋତେ ଫୁଲ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଯେତେବେଳେ ଆସେ ବହୁତ ଭେରାଇଟି ଭେରାଇଟି ଫୁଲ ଆଣି ଦେଇଥାଏ, ଫୁଲ ଗଛ ଆଣିଥାଏ। ଆକ୍ଚୁଆଲି ବର୍ଷା ଦିନ ସକାଶେ ପ୍ରାୟ ବାପା ହାଣି ଦେଇଛନ୍ତି, ତ ଅଳ୍ପ ଫୁଲ ଫୁଟିଛି, ନହେଲେ ମେଞ୍ଚେ ମେଞ୍ଚେ ଫୁଲ ଫୁଟେ, ବହୁତ ବହୁତ ଫୁଲ। ପଖାଳ, ଇଏ ଲେମ୍ବୁ ଆଉ ରସୁଣ ଲଙ୍କା ପାଗ, ଛତୁ ଆଳୁ ମସଲା, ଏଇଟା କାଙ୍କଣ ଆଳୁ ଭଜା,
ଆଉ ଇଏ ହେଉଛି ଶାଗ ଭଜା।
ଆମେ ବାର ମୋର ଖାଉଛୁ। କଙ୍କଡ଼ା ଆସିଛି, ଛଡ଼ା ହେଉଛି କଙ୍କଡ଼ା, ବୋଉ ତାର ଛଡ଼େଇ ଦେଉଛି। ତାପରେ ଆସିଯାଇଛି କଙ୍କଡ଼ା, ଖରାବେଳ ପାଇଁ ହେବ କଙ୍କଡ଼ା ଆଉ ଭାତ। ଚୁଲିରେ ହେଉଛି କଙ୍କଡ଼ା ତରକାରୀ, ତ ଏବେ କଙ୍କଡ଼ାଟା ଭଜା ହେଉଛି। ତ ଖରାବେଳର ଖାଇବା ଭାତ, କଙ୍କଡ଼ା ତରକାରୀ ଆଉ ଇଏ ହେଲା ମଞ୍ଜାରାଇ କଙ୍କଡ଼ା ତରକାରୀ। ହଁ, ହେଲା, ବେଲୁନ ହେଲା। ଆମେ ଛୁଆବେଳେ ଏଇଟାକୁ ବହୁତ କରୁଥିଲୁ।
ଭିଡ଼ିଓଟି ଦେଖିଲେ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି କ'ଣ ଲାଗୁଛି ନିହାତି ଜଣାଇବେ। ଆଉ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।